ମମତାଙ୍କୁ ଧମକାଇ ଦେଲେ ମୋଦି ବାବୁ। ମମତାଙ୍କୁ କଡ଼ା ଜବାବ ଦେଇଛନ୍ତି ମୋଦି ବାବୁ। ମମତାଙ୍କର ଦୁଷ୍କର୍ମ ପ୍ରସଙ୍ଗ ଚିଠିର କଡ଼ା ଜବାବ ଦେଲା କେନ୍ଦ୍ର। କୋଲକାତା ଅଭୟାକାଣ୍ଡକୁ ନେଇ ଯାହାକି ବ୍ୟାକ୍ ଫୁଟ୍ରେ ରହିଥିବା ମମତା ସରକାରଙ୍କୁ କଡ଼ା ଜବାବ ଦେଇଛନ୍ତି କେନ୍ଦ୍ର ସରକାର। ସମଗ୍ର ଦେଶରେ ଘଟୁଥିବା ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଥିଲେ ମମତା। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ମମତା କହିଥିଲେ, ଦୁଷ୍କର୍ମକାରୀଙ୍କୁ ଦଣ୍ଡ ଦେବାକୁ କେନ୍ଦ୍ର ସରକାର କଡ଼ା ଆଇନ ଆଣିବା ଦରକାର। ପ୍ରତିଦିନ ଦେଶରେ 90ଟି ଦୁଷ୍କର୍ମ ମାମଲା ଘଟୁଛି। ଅଧିକାଂଶ ମାମଲାରେ ପୀଡ଼ିତାଙ୍କୁ ହତ୍ୟା କରାଯାଉଥିବା ଚିଠିରେ ଉଲ୍ଲେଖ କରିଥିଲେ ମମତା। ଏଥିସହିତ ପୀଡ଼ିତାଙ୍କୁ 15 ଦିନରେ ନ୍ୟାୟ ଦେବା ସପକ୍ଷରେ କହିଥିଲେ, ଯାହାକୁ କଡ଼ା ଜବାବ ରଖି କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ମଧ୍ୟ କହିଛନ୍ତି, ପଶ୍ଚିମବଙ୍ଗ ପାଇଁ 123ଟି ଯାହାକି ଫାଷ୍ଟ ଟ୍ରାକ୍ କୋର୍ଟର ବ୍ୟବସ୍ଥା କରାଯାଇଛି। ଦୁଷ୍କର୍ମ ଓ ଶିଶୁ ନିର୍ଯାତନାର ଶୁଣାଣି ପାଇଁ ଏତେ ସଂଖ୍ୟକ କୋର୍ଟକୁ ମଞ୍ଜୁରୀ ଦିଆଯାଇଛି, କିନ୍ତୁ ଏବେ ସୁଦ୍ଧା ଅଧିକାଂଶ କୋର୍ଟ କାର୍ଯ୍ୟକ୍ରମ ହୋଇପାରିନାହିଁ। ଏମିତିକି ମହିଳାଙ୍କର ସମସ୍ୟା ଦୂର କରିବା ପାଇଁ ହେଲ୍ପଲାଇନ୍ ନମ୍ବରକୁ ମଧ୍ୟ କାର୍ଯ୍ୟକାରୀ କରାଯାଇଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। Bureau report, Odisha info.